ପଞ୍ଚାୟତ ଉନ୍ନତିକରଣ ନାଁରେ ଘୋଟାଲା। ପୋଖରୀ ସୌନ୍ଦର୍ଯ୍ୟକରଣ ନକରି ଟଙ୍କା ଚଳୁ, ସୂଚନା ଫଳକ ଲଗାଇ ସାରିଦେଲେ କାମ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ସ୍ୱାଇଁଖଣ୍ଡ ପଞ୍ଚାୟତରୁ। ପଞ୍ଚାୟତ ଉନ୍ନତିକରଣ ନାମରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମହାଦେବ ଛକ ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ ଦୁଇଟି କାର୍ଯ୍ୟାଦେଶରେ 7 ଲକ୍ଷ ଟଙ୍କା ଲୁଟ୍ କରାଯାଇଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ଉନ୍ନତି ନ କରି 7 ଲକ୍ଷ ଟଙ୍କା ଚଳୁ ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଏଥିରେ 7 ଲକ୍ଷ ଟଙ୍କାର ବୋର୍ଡ଼ ମରା ହେଇଛି। ଆମର ପୋଖରୀ ଯାହା ଥିଲା ସେଇଆ। ପଞ୍ଚାୟତ ସାରା ଲୋକଙ୍କର ଆଣିକିରି କାର୍ଡ଼, ତା ଦେହରେ ପଇସା ଉଠେଇଛି 7 ଲକ୍ଷ। କାମ ତ ଟୋଟାଲି 30-40 ହଜାର ହେଇଛି, କିନ୍ତୁ 7 ଲକ୍ଷ ପଇସା ଉଠା ହେଇଛି।
ପୋଖରୀ ଯାହା ଥିଲା ସେଇ ହିସାବରେ ଯେଉଁ ହଣାମରା କାର୍ଯ୍ୟ ହେଇଛି, ଯେଉଁ ହିସାବରେ କାମ ଏଷ୍ଟିମେଟ୍ ଯେଉଁ କେତେ ଲକ୍ଷ ଟଙ୍କା ବିଲ୍ କରାହେଇଛି କି ହଡ଼ପ ହେଇଛି, ସେତିକି ଟଙ୍କାରେ କାମ ହେଇନି, ପୋଖରୀ ପ୍ୟାକିଂ ହେଇନି। ଯେହେତୁ ଲୋକ କାମ କରିନାହାନ୍ତି, ତାଙ୍କ ଖାତାରେ ପଇସା ଉଠାଣ ହେଇଛି।
କରୋନା ସଙ୍କଟ ସମୟରେ ଏନ୍ଆର୍ଜିଏସ୍ ମାଧ୍ୟମରେ ଲୋକଙ୍କୁ ନିଜ ଗାଁର କାମ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ହେଲେ ଲୋକଙ୍କୁ କାମ ଦେବା ବଦଳରେ କେବଳ ସୂଚନା ଫଳକ ଲଗାଇ ନିର୍ମାଣ ଶ୍ରମିକ କୋଡ୍ରେ ସରପଞ୍ଚ ସରକାରୀ ଟଙ୍କା ଚଳୁ କରିଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ସରପଞ୍ଚଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପଞ୍ଚାୟତରାଜ ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର 7 ଲକ୍ଷ ଟଙ୍କା କାମ ହେଲେ ସେଇଟା ବର୍ତ୍ତମାନ 2 ଲକ୍ଷ ଟଙ୍କାର କାମ ହେଇନି। ଆଉ ଚଞ୍ଚକତା ପୂର୍ଣ୍ଣ କରି ଅତି କମ୍ ଦିନ ଭିତରେ ଭଲ ବି କାମ ହେଇନାହିଁ, ଆଉ ସେ ଫାଟିଲାଣି, ଆଉ ସେ ତାକୁ ଆତ୍ମସାତ କରିଛନ୍ତି, ହଡ଼ପ କରିଛନ୍ତି ଟଙ୍କାକୁ। ଆମେ ଚାହୁଁଛୁ କଲେକ୍ଟର ମାଧ୍ୟମରେ ଏଇଟା ବିଚାର କରି ତଦାରଖ କରାଯାଉ।
ଏହି ଯେଉଁ ଇସ୍ୟୁ ଆସିଥିଲା, ସେ ଆମ ନୋଟିସ୍ରେ ଆସିଥିଲା। ସେ ଆମ PDDRDAକୁ ଆମେ ଅଲରେଡ଼ି କହିଥିଲୁ, ତ ସେ ଉପରେ ଇନକ୍ୱାରି ହେବ। ଆମେ ଅଲରେଡ଼ି ଡକ୍ୟୁମେଣ୍ଟେସନ୍ ଯେଉଁ ଅଛି ତାଙ୍କୁ କ୍ରସ୍ ଭେରିଫାଏ କରୁଛୁ। ନରେଗାରେ ଆମର ଯେଉଁ ରହୁଛି end to end GPS tagging, geo tagging ଏସବୁ ରହୁଛି। ତ ଜେନେରାଲି ସିଷ୍ଟମ୍ ଯେଉଁ ଅଛି ସିକ୍ୟୋର ସିଷ୍ଟମ୍ ଅଛି। ତାପରେ ବି ଯେବେ ବି କମ୍ପ୍ଲେଣ୍ଟ ଆସୁଛି, ଆମେ ଇନକ୍ୱାରି କରୁଛୁ ସେଇ ନେଇକି।
ତେବେ ସ୍ୱାଇଁଖଣ୍ଡ ପଞ୍ଚାୟତରେ ସୌନ୍ଦର୍ଯ୍ୟକରଣ ନାଁରେ ହୋଇଥିବା ହରିଲୁଟ୍ର କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଯାଜପୁର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।